ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଜାଣିବା, ଯଦି ଆପଣ ପିଏଫ୍ରୁ ପଇସା ଉଠାଇବା ପାଇଁ ଅନଲାଇନ୍ରେ ଆପ୍ଲାଏ କରିଛନ୍ତି, ତ ତା'ର ଷ୍ଟାଟସ୍ କେମିତି ଆପଣ ଚେକ୍ କରିବେ, ତ ଏଇ ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ତ ଟାଇପ୍ କରିଦେବେ EPF। ତ ଏଇଭଳି ଆସିଯିବ। ଆପଣ ଫାଷ୍ଟ ଦେଖୁଥିବେ ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ, ଆପଣ ସେ ଜାଗାରେ ଆପଣ କ୍ଲିକ୍ କରିପାରିବେ। ନହେଲେ ତ ଏ ଯେଉଁ ଅପସନ୍ ଆସୁଛି, ଏଥିରେ UAN ଯେଉଁ ଜାଗାରେ ଆପଣ କ୍ଲିକ୍ କରିପାରିବେ। ତ ମୁଁ ଡେସ୍କଟପ୍ ମୋଡ଼୍ କରିନେଉଛି। ତ ଦେଖନ୍ତୁ, ଆପଣ ଯେଉଁଥିରେ ବି କ୍ଲିକ୍ କରିପାରିବେ, ଫାଷ୍ଟ ଲିଙ୍କରେ ଆପଣ କ୍ଲିକ୍ କରିପାରିବେ, ତ ଯେଉଁଥିରେ ବି। ତ ମୁଁ UAN ଜାଗାରେ କ୍ଲିକ୍ କରୁଛି। ତ ଏଠି ଦେଖିପାରୁଥିବେ UN। ତ UN ଜାଗାରେ ଆପଣଙ୍କର UN number ଦେଇଦେବେ, ତାପରେ ପାସୱାର୍ଡ଼ ଦେଇଦେବେ, ତାପରେ କ୍ୟାପଚା ଦେଇ ଆପଣ ସାଇନ୍ ଇନ୍ କରିନେବେ। ତ ମୁଁ କରିନେଉଛି। ତ ଦେଖନ୍ତୁ, ଏଇଭଳି ଆସିଯିବ। ତ ଉପରେ ଦେଖିପାରୁଥିବେ ବହୁତ ସାରା ଅପସନ୍ ଆସିଯାଉଛି। ଆପଣ ଏଇ ଜାଗାରେ ଦେଖୁଥିବେ ଅନଲାଇନ୍ ସର୍ଭିସେସ୍, ତ ସେ ଜାଗାରେ ଆପଣ କ୍ଲିକ୍ କରିବେ। ଏଇଠି ଚାରୋଟି ଅପସନ୍ ଆସିଯାଉଛି। ଆପଣ ଟ୍ରାକ୍ କ୍ଲେମ୍ ଷ୍ଟାଟସ୍ରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, ଏମିତି ଆସିଯିବ। ତ ଫର୍ମ ଟାଇପ୍, ଆପଣ କେଉଁ ଫର୍ମ ଆପ୍ଲାଏ କରିଛନ୍ତି। ତ ଦେଖନ୍ତୁ, ମୁଁ ଫର୍ମ 19, ଫର୍ମ 10C apply କରିଛି। ତ ଡେଟ୍ ଦେଖାଇଦେବ, ଟାଇମ୍ ଦେଖାଇଦେବ, କେତେବେଳେ ଆପଣ ଆପ୍ଲାଏ କରିଥିଲେ। ତ ଫାଷ୍ଟ ଯେତେବେଳେ ଆପ୍ଲାଏ କରିଥିବେ, ତ ସେଣ୍ଡ ଟୁ ଫିଲ୍ଡ ଅଫିସ୍ ଏମିତି ଆସୁଥିବ। ତ ଏବେ ଦେଖୁଛନ୍ତି ଅଣ୍ଡର ପ୍ରୋସେସ୍, ତ ସେ ଜାଗାରେ ସେଣ୍ଡ ଟୁ ଫିଲ୍ଡ ଅଫିସ୍ ଆସୁଥିବ। ତାପରେ ଏମିତି ହେଇଯିବ। ତାପରେ ବର୍ତ୍ତମାନ ପାଇଁ ଅଣ୍ଡର ପ୍ରୋସେସ୍ ଦେଖାଉଥିବ। ତ ଯେତେବେଳେ ଆପଣଙ୍କର କ୍ଲିଅର୍ ହେଇଯିବ, ଏ ଜାଗାରେ ସେଟେଲ୍ ଲେଖିବ। ସେଟେଲ୍ ଲେଖିବାର କିଛି ଦିନ ପରେ ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ତ ଏମିତି ଆପଣ ଷ୍ଟାଟସ୍ ଦେଖିପାରିବେ।